ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିର କଫି ବଗିଚା ସ୍ୱତନ୍ତ୍ର ପରିଚୟ ପାଇଛି। 70 ଦଶକରେ 49 ହେକ୍ଟର ଜମିରେ ସୃଷ୍ଟି କରାଯାଇଥିବା କଫି ବଗିଚା ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳ ବିଭାଜନ ବିଭାଗ ପକ୍ଷରୁ କଫି ଚାରା ରୋପଣ କରାଯାଇଥିଲା, ଯାହାକି ଥଣ୍ଡା ଜଳବାୟୁ କଫି ଗଛକୁ ଭଲ ଫଳ ଦେବାରେ ଫାଇଦା ଯୋଗାଉଛି। ତେବେ ପୂର୍ବ ଅପେକ୍ଷା ଏବେ କଫି ବଗିଚାର ଧୀରେ ଧୀରେ ଚାହିଦା ବୃଦ୍ଧି ପାଇବା ସହ ଏହାର ରୂପାନ୍ତରୀକରଣ କରାଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ପର୍ଯ୍ୟଟନ ଋତୁ ସମୟରେ ପୁଣି ପର୍ଯ୍ୟଟକଙ୍କ ପାଇଁ ସଜେଇ ହେଉଛି କଫି ବଗିଚା।
ଗଭର୍ଣ୍ଣମେଣ୍ଟରେ ଥିଲି, ଟ୍ରାଇବାଲ ୱେଲଫେୟାର ରିସର୍ଚ୍ଚ ସେଣ୍ଟରରେ ଡେପୁଟି ଡାଇରେକ୍ଟର, ଆଜି ରିଟାୟାର୍ଡ। ବର୍ତ୍ତମାନ ମୁଁ ଯେଉଁ ଆସିଥିଲି in the year 1975ରୁ 80 ଭିତରେ, again I came to this place. କାହିଁକି ଆସିଲି ନା ଏତେ ଚେଞ୍ଜ ଡ୍ରାଷ୍ଟିକ୍ ହେଇଛି, ଡେଭଲପ ଆଣ୍ଡ ଟୁରିଜିମ୍ ଡେଭଲପମେଣ୍ଟ, ଯେଉଁଟାକି out of my imagination. I am astonished to see it. That time there was nothing, we have to run in the foot. ଗାଁମାନଙ୍କୁ ଆମେ ରାସ୍ତାରେ ଯାଉଥିଲୁ ଜଙ୍ଗଲ ଭିତରେ, କିନ୍ତୁ ଆଜି ଏତେ ଡେଭଲପମେଣ୍ଟ ହେଇଛି ଯେଉଁଟାକି ବିୟଣ୍ଡ ଦି ଏକ୍ସପେକ୍ଟେସନ୍। ସେତେବେଳେ ଟିକେ ଥଣ୍ଡା ଭଲ ଥିଲା, ଏବେ ବି ଥଣ୍ଡା ଅଛି, ଭଲ ଅଛି, କ୍ଲାଇମେଟ୍ କିଛି ଚେଞ୍ଜ ହେଇନି, କିନ୍ତୁ ଏନଭିରନମେଣ୍ଟ ପାଇଁ ଟିକେ ସ୍ଲାଇଟ୍ ଚେଞ୍ଜ ଟିକେ ଲାଗୁଛି। କିନ୍ତୁ ଡିସେମ୍ବରରେ ଆପଣଙ୍କର ଏଠି ମାନେ it is famous in all India, ଦାରିଙ୍ଗବାଡ଼ି snowfall ହୁଏ। This two place in the tribal area, ଦୁଇଟା ହେଉଛି ଦାରିଙ୍ଗବାଡ଼ି, another is Belghar. Both are coldest place. But Daringbadi is more cold here. But after evening it is now we are getting the real cold. After in the end of the December the climate may change. Anything more to tell? I have come with my wife and family because they have not seen this place. ମୁଁ ଏ ଜାଗାଟାକୁ ଆସିଛି, ଦେଖିଛି, ମୁଁ କରୁଛି, ମୁଁ ତାପରେ ଏଇ ଯେଉଁ ଚେଞ୍ଜଟା ଯେଉଁ ଦେଖୁଛି, ମୁଁ ରେକଗ୍ନାଇଜ କରିପାରୁନି ମୁଁ କେଉଁ ପଟେ କୁଆଡ଼େ ଯିବି।
ସମସ୍ତ ଗଛରେ ଏବେ କଫି ଫଳ ଦେଖିବାକୁ ମିଳୁଛି। ହେଲେ ସେସବୁ ଏବେ ପାଚିବା ଅବସ୍ଥାରେ ପହଞ୍ଚିଥିବା ବେଳେ କଫି ବଗିଚାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଇଛି। ଯୁଆଡ଼େ ଦେଖିବେ ଏବେ କଫି ବଗିଚା ଲାଲ ଟହଟହ ଦିଶୁଛି। ଏହା ଦେଖିବାକୁ ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି। କେବଳ କଫି ନୁହେଁ, କଫି ସାଙ୍ଗକୁ ଗୋଲମରିଚ ଚାଷ ଦେଖିବାକୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହାର ରୂପରେଖ ପରିବର୍ତ୍ତନ ହୋଇଛି। ଶିଶୁ ପର୍ଯ୍ୟଟକଙ୍କ ପାଇଁ ଶିଶୁ ଉଦ୍ୟାନ କରାଯାଇଛି, ଯେଉଁଠି ଦୋଳି ସମେତ ବିଭିନ୍ନ ପକ୍ଷୀ, ପ୍ରାଣୀଙ୍କ ଫାଇବର ମୂର୍ତ୍ତି ସ୍ଥାପନ କରାଯାଇଛି। ତାହା ସହ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା କଫି ପିଇବା ପାଇଁ କଫି କାଫେ ମଧ୍ୟ ଖୋଲାଯାଇଛି। ତେବେ ଦାରିଙ୍ଗବାଡ଼ିର ଶାନ୍ତ ପରିବେଶ, ପ୍ରଦୂଷଣ ମୁକ୍ତ ଅଞ୍ଚଳ ଓ ଥଣ୍ଡା ଥଣ୍ଡା ପାଗ ପର୍ଯ୍ୟଟକଙ୍କ ମନ ମୋହି ନେଉଛି।
ଆମେ ପଶ୍ଚିମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ ଏଠି ବହୁତ ଭଲ ଲାଗିଲା ଆସିକି। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ନିଜ ଫ୍ୟାମିଲି ସହିତ ଆସିକି ବୁଲାବୁଲି କରିବେ। ଆଗରୁ ତ ବହୁତ ଶୁଣିଥିଲି ମୁଁ ଏଠିକାର ନାଁରେ, ଆଜି ଆସିକି ବହୁତ ଭଲ ଲାଗିଲା। ୱେଦର୍ ବି ବହୁତ ବଢ଼ିଆ ଅଛି ଆଉ ମୋ ହିସାବରେ ଏଠିକି ଆସିକି ବୁଲାବୁଲି କରିବା କଥା। ଆଉ ଏଠି ଗୋଟେ କଫି କେଫେ ଅଛି ଆଉ ବହୁତ ବଢ଼ିଆ କଫି ମିଳୁଛି, ଯେନ୍ଟାକି ଆମେ ପିଇଲୁ, ବହୁତ ଭଲ ଲାଗିଲା, ଟେଷ୍ଟ ବି ବହୁତ ଭଲ ଥିଲା ଆଉ ପୁରା ଜୈବିକ କଫି। ଆଉ ଆମେ ତ ଅଲଗା ବ୍ରାଣ୍ଡର, ଅଲଗା କମ୍ପାନୀର ପିଉଛୁ ସବୁବେଳେ। ଆସିକି ଆପଣମାନେ ବି ସମସ୍ତେ ବୁଲାବୁଲି କରନ୍ତୁ ଆଉ ଏଠାକାରେ ମଜା କରନ୍ତୁ।
ଦାରିଙ୍ଗବାଡ଼ି अच्छा लगा मेरा, क्योंकि इधर जो उतना गैदरिंग नहीं है, एकदम पीसफुल है, वेदर भी अच्छा है और ये घूमने फिरने के लिए भी अच्छा है। मगर इसके लिए इसका जो और इंफ्रास्ट्रक्चर है घूमने के लिए, इस रहने के लिए और थोड़ा इंफ्रास्ट्रक्चर और बढ़ाना पड़ेगा। बढ़ाने से क्या होगा, और ज़्यादा लोग आएगा। उतना ज़्यादा लोग अभी नहीं आता है। इन फ्यूचर ज़्यादा लोग आने के लिए और इंफ्रास्ट्रक्चर इसको डेवलपमेंट करना पड़ेगा, ये हमारा बात है।
ଦାରିଙ୍ଗବାଡ଼ିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।